ରାଜ୍ୟରେ ଆଉ 10 କରୋନା ପଜିଟିଭ। ଭଦ୍ରକରୁ 6 ଏବଂ ଯାଜପୁରରୁ 4 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି 68ଟି ନୂଆ କେସ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 362କୁ ବୃଦ୍ଧି, ଗଲାଣି 3 ଜୀବନ। କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି ଅନୁଗୁଳ। ରେଡ୍ ହଟ୍ ଗଞ୍ଜାମ ଜିଲ୍ଲାରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 8 ଦିନରେ ଜିଲ୍ଲାରେ 118 ପଜିଟିଭ। ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳଙ୍କ ସହିତ କଥା ହେଲେ ବାଚସ୍ପତି। ସେପଟେ ଲକଡାଉନ ସ୍ଥିତି ନେଇ ପୋଲିସ ଡିଜିଙ୍କ ସମୀକ୍ଷା। କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 3ଟାରେ କଥାବାର୍ତ୍ତା। କରୋନା ଏବଂ ଲକଡାଉନ ସ୍ଥିତି ସମ୍ପର୍କରେ କରିପାରନ୍ତି ଆଲୋଚନା। ସେପଟେ ସବୁ ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହେଲେ କ୍ୟାବିନେଟ୍ ସଚିବ। ଟିଟଲାଗଡ଼ରେ ପହଞ୍ଚିଲା ମୁମ୍ବାଇରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। ପହଞ୍ଚିଲେ 1100 ଲୋକେ। ସେପଟେ ସୁରତ, ଅହମ୍ମଦାବାଦ ଓ ଚେନ୍ନାଇରୁ ବି ଆସୁଛି ଆଉ 4ଟି ଟ୍ରେନ୍। ଟିଟଲାଗଡ଼ ଓ ଖୋର୍ଦ୍ଧା ଷ୍ଟେସନରେ କର୍ଫ୍ୟୁ। ଏବଂ ଚାଲି ଚାଲି ପାରାଦୀପରୁ ବିହାର ଓ ଝାଡ଼ଖଣ୍ଡ ବନ୍ଦର ନଗରୀରୁ ଘରକୁ ଫେରୁଛନ୍ତି 18 ଜଣ ଶ୍ରମିକ। ନିଜ ନିଜ ରାଜ୍ୟକୁ ଫେରିବା ପାଇଁ କରିଥିଲେ ପଞ୍ଜୀକରଣ। ସହଯୋଗ ନ ମିଳିବାରୁ ବାଧ୍ୟ ହୋଇ ବାଛି ନେଲେ କଠୋର ରାସ୍ତା।